ନବ ଦାସ୍ ହତ୍ୟାକାଣ୍ଡ ରହସ୍ୟରୁ ଉଠିବ ପରଦା। ଆମେ ଦେଖାଉଛୁ ନିଚ୍ଛକ ସତ୍ୟ ଖବର। ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ରହସ୍ୟ ଉପରୁ ହଟାଇବୁ ପରଦା। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ। ପୂର୍ବରୁ ଦୀପାଳୀ କହିଥିଲେ, ମୋ ବାପାଙ୍କୁ ପୋଲିସ ଲଗାଇ ମାରି ଦିଆଯାଇଛି। ଶୁଣନ୍ତୁ ଦୀପାଳୀ କ'ଣ କହୁଛନ୍ତି।
ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଗୋପାଳ ନିଜ ଇଚ୍ଛାରେ ନବକୁ ମାରିଲା ନା କିଏ କହିଥିଲା ମାରିଦେବାକୁ? ଜଣେ ମନ୍ତ୍ରୀକୁ ପୋଲିସ ଗୁଳି କରି ମାରିବା ଆମ ଦେଶରେ ବିରଳ। ପୂର୍ବ ବିଜେଡି ସରକାର ତଦନ୍ତକୁ କରିଥିଲେ ବାଟବଣା। FBI ତଦନ୍ତ କଥା କହିଥିଲେ ବି ନବୀନ, ହେଲେ ତଦନ୍ତ ହେଲା ନାହିଁ। ଖୋକା ଗାଏବ, ରକ୍ତ ଭିଜା ସାର୍ଟ ବି ଗାଏବ। ନବ ଦାସ୍ ହତ୍ୟାକାଣ୍ଡକୁ ନେଇ ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ନବ ଦାସ୍ ହତ୍ୟା ମାମଲାରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ ନ କରିବାକୁ ନବଙ୍କ ପରିବାର ଉପରେ ବିଜେଡିର ଚାପ। ଶୁଣନ୍ତୁ ପ୍ରଦୀପ କ'ଣ କହୁଛନ୍ତି।
ଗୋଟେ ଷ୍ଟେଟମେଣ୍ଟ ଦେଲା ପରେ ତୁରନ୍ତ ବିଜୁ ଜନତା ଦଳ ଲୋକେ ବସୁଛନ୍ତି ଏବଂ ଚାପ ପ୍ରୟୋଗ କରାଯାଉଛି ଏବଂ ସମ୍ପୂର୍ଣ୍ଣ ହିସାବରେ ଚାପଗ୍ରସ୍ତ ଥିବା କାରଣରୁ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି ସେ ପରିବାର ଲୋକେ।
କହିଲେ ସିବିଆଇ ତଦନ୍ତ ହେଲେ ବିଜେଡିର ଦୁଇ ପାୱାରଫୁଲ ନେତା। ପୂର୍ବରୁ ଜୟ ନାରାୟଣ ବି ପାଣ୍ଡିଆନ ଓ ବବିଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ବିଧାନସଭାରେ କରିଥିଲେ ଦାବି। ଶୁଣନ୍ତୁ ଜୟ ନାରାୟଣ କ'ଣ କହୁଛନ୍ତି।
ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର MLA Pranay Prakash ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ।
ବିଧାୟକ ବାବୁ ସିଂ ବି ଦେଇଥିଲେ ଅଫର ନବ ଦାସ୍ ପରିବାରକୁ ମୁଖ୍ୟମନ୍ତ୍ରୀ ସହ ଭେଟିବାକୁ। ଶୁଣନ୍ତୁ ବାବୁ ସିଂ କ'ଣ କହୁଛନ୍ତି।
ସେ ଚାହିଁବେ, ମୁଁ ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛି।
ଚାପରେ ପଡିଗଲେ କି ଦୀପାଳୀ? କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇଥାନ୍ତେ ଦୀପାଳୀ ଓ ବିଶାଲ, କିନ୍ତୁ ହାଜର ନ ହୋଇ ମାଗିଲେ ସମୟ। ଚାପରେ ପଡିଗଲେ କି ଦୀପାଳୀ? ତେବେ କାହା ଚାପରେ ପଡ଼ିଲେ, କିଏ ଚାପ ପକାଇଲେ, ଏହା ଏକ ବଡ଼ ପ୍ରଶ୍ନ। ଏହା ଏବେ ଚର୍ଚ୍ଚା ଜୋର ଧରିଛି। ଦୀପାଳୀ କ୍ରାଇମବ୍ରାଞ୍ଚ ଆଗରେ ହାଜର ହେଲେ ଖୋଲିଯିବ କି ମୁଖା? ଆସିବ କି ସତ୍ୟ ସାମ୍ନାକୁ? ଭୟରେ ଚାପ ପକାଗଲା କି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଦୀପାଳୀ କେବେ ହାଜର ହେଉଛନ୍ତି ଓ କ'ଣ ଜବାବ ରଖୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।